ଆଗକୁ କ'ଣ ହେବ ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ, କାରଣ ସୁମିତ ତପସ୍ୱିନୀ ମାମଲାରେ ପୁଣି ଥରେ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ମିଳିଛି। ବୋହୂ ଡିମ୍ପଲ ଇନ୍ ତ ଶ୍ୱଶୁର ପ୍ରମୋଦ ଆଉଟ୍ ହୋଇଛନ୍ତି। କାରଣ ବୋହୂ ଡିମ୍ପଲ ଯେତେବେଳେ ଶାଶୁଘରେ ପହଞ୍ଚିଛନ୍ତି, ସେତେବେଳେ ଶ୍ୱଶୁର ନିଜ ଘରୁ ବାହାରକୁ ଚାଲି ଆସିଥିବାର କଥା ସାମ୍ନାକୁ ଆସୁଛି। କ'ଣ ହେବ କାହାଣୀର କ୍ଲାଇମାକ୍ସ? କାରଣ ଯେଉଁଭଳି ଭାବରେ ଷ୍ଟୋରି ଗତି କରୁଛି, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆଗକୁ କ'ଣ ହେବ। ବାରମ୍ବାର ଏ କାହାଣୀରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଗତକାଲିର ଚିତ୍ର ପରେ ଅନ୍ତତଃ ସମସ୍ତେ ଆଶା କରୁଥିଲେ ଯେ ଏ ଘଟଣାର ଅନ୍ତ ଏଇଠି ହିଁ ହେଇଗଲା, କାରଣ ବୋହୂ ଘରକୁ ଗଲା, ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଯେତେବେଳେ ଶ୍ୱଶୁର ପୁଣି ଥରେ ବାହାରକୁ ଆସି ଏକ ଭିଡିଓ ମାଧ୍ୟମରେ ବାର୍ତ୍ତା ରଖିଛନ୍ତି ଯେ ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆଗକୁ କ'ଣ ହେବ। ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି ଆଉ ଯେକୌଣସି ଜାଗାରେ ରହିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ପ୍ରଥମେ ଜାଣିବା ପାଇଁ ଚାହିଁବି ଏ ଘଟଣାରେ ଅପଡେଟ୍ କ'ଣ ସାମ୍ନାକୁ ଆସିଲାଣି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଗୋଟିଏ କଥା କହିପାରିବା, ଯେଉଁ ଘଟଣା ନେଇକି ସମଗ୍ର ରାଜ୍ୟରେ ଚର୍ଚ୍ଚାର ପରିଧିକୁ ଆସିଛି ଏବଂ ଚର୍ଚ୍ଚାରେ ଥିଲା, ଚର୍ଚ୍ଚାରେ ରହିଛି ମଧ୍ୟ, ସେ ହେଉଛି ସୁମିତ ଏବଂ ତପସ୍ୱିନୀଙ୍କ ବିବାଦ ଘଟଣା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଜିଲ୍ଲା କୋର୍ଟର ଆଦେଶ ଏବଂ ତାପରେ ମାଜିଷ୍ଟ୍ରେଟ୍, SDPO ଏବଂ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ସହିତ ଉଭୟ ପକ୍ଷର ଓକିଲଙ୍କ ଉପସ୍ଥିତିରେ ଆଇନର ତର୍ଜମା ହେବା ପରେ ତପସ୍ୱିନୀ ଘର ଭିତରେ ପ୍ରବେଶ କରିଛନ୍ତି। ଯେତେବେଳେ ତପସ୍ୱିନୀ ଘର ଭିତରେ ପ୍ରବେଶ କରିଛନ୍ତି, ସେତେବେଳେ ତପସ୍ୱିନୀଙ୍କ ଶ୍ୱଶୁର ଘରୁ ଆଉଟ୍ ହେଇଛନ୍ତି। ତାର ଅର୍ଥ ନିଜକୁ ଅସୁରକ୍ଷିତ ମଣିକି ସେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି। ତେବେ ଏ ଘଟଣାର ଆଗାମୀ ଦିନରେ ରୂପରେଖ କ'ଣ ହେବ, ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଯିଏକି ରହିଛନ୍ତି ସୁମିତଙ୍କ ଓକିଲ ରହିଛନ୍ତି, ପ୍ରତିକ୍ରିୟା ନେବା। ପ୍ରଥମେ ତପସ୍ୱିନୀ ଘର ଭିତରେ ପ୍ରବେଶ କୋର୍ଟ ଆଦେଶ ପ୍ରକାରେ ଏବଂ ତାପରେ ଶ୍ୱଶୁର ଯିଏକି ପ୍ରମୋଦ ସାହୁ ଘରୁ ବାହାରୁ ଯାଇ ଅସୁରକ୍ଷିତ ମଣିକି, ତ କ'ଣ କହିବେ ଘଟଣା?
ଦେଖନ୍ତୁ, 4 ତାରିଖ ଦିନ ଯେଉଁ ଅର୍ଡ଼ରଟି ଆସିଲା, ସେଥିରେ କୋର୍ଟ କ୍ଲିୟରଲି ଡାଇରେକ୍ସନ୍ ଦେଇଥିଲେ ଯେ 17,000 ଟଙ୍କା ଡକ୍ଟର ସୁମିତ ସାହୁ ଶ୍ରୀମତୀ ତପସ୍ୱିନୀ ଦାସଙ୍କୁ ଦେବେ ବୋଲି। କିନ୍ତୁ ସେଥିରେ କୌଣସି ସ୍ପେସିଫିକ୍ ଡାଇରେକ୍ସନ୍ ନଥିଲା ଯେ ଘର ଭିତରକୁ ପ୍ରବେଶ କରାଇଲେ କୌଣସି ସ୍ପେସିଫିକ୍ ଡାଇରେକ୍ସନ୍ ନଥିଲା।
ଯଦି ନଥିଲା, ଆପଣ ସେଇ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି, ଏ ପ୍ରତିକ୍ରିୟା ଦେଇଥିଲେ, ହାଇକୋର୍ଟକୁ ଯାଇଛନ୍ତି, ତେବେ ପୁଣି ଏ କଥା କାହିଁକି ଉଠୁଛି?
ଦେଖନ୍ତୁ, ହାଇକୋର୍ଟ ଆମେ ବିଭିନ୍ନ ଅନ୍ୟାନ୍ୟ ଇଏକୁ ସମସ୍ୟାକୁ ନେଇକି ଯାଇଛୁ। ତ ଏଇଟା ଅର୍ଥ ନୁହଁ ଯେ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ ନୁହଁ ଯେ ଏଇଟା ବି ଚ୍ୟାଲେଞ୍ଜ ଖାଲି କେବଳ ଏଇ ଅର୍ଡ଼ର ପାଇଁ। କିନ୍ତୁ କାଲି ଯେଉଁ ଅର୍ଡ଼ରଟା ଦିଆଯାଇଛି, ସେଥିରେ 17,000 ଟଙ୍କା ଯେଉଁ ଦେବା ପାଇଁ ମାନ୍ୟବର ଜିଲ୍ଲା ଯେଉଁ ଆଦେଶ ଦେଇଛନ୍ତି, ସେଥିରେ କ୍ଲିୟରଲି ଡାଇରେକ୍ସନ୍ ଦେଇଛନ୍ତି। କିନ୍ତୁ ଘରେ ପ୍ରବେଶ କଲେ କୌଣସି ସ୍ପେସିଫିକ୍ ଡିରେକ୍ସନ୍ ଦେଇନାହାନ୍ତି। କିନ୍ତୁ ପ୍ରଶାସନ ତରବରିଆ ଭାବେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କଲେ, ଫୋର୍ସଫୁଲି ତାଙ୍କୁ ଘରକୁ ତାଙ୍କର ଡକ୍ଟର ସୁମିତଙ୍କର ଫାଦର ଯିଏ
ନିଶ୍ଚିତ ଭାବେ ଫୋର୍ସଫୁଲି ପଶୁଛନ୍ତି। କ'ଣ କହିବେ, ଅର୍ଡରରେ ସ୍ପେସିଫିକ୍ ଭାବେ କ'ଣ ମେନସନ୍ ରହିଛି ଏବଂ ବର୍ତ୍ତମାନ ତପସ୍ୱିନୀ ପ୍ରବେଶ କରିବା ପରେ ତପସ୍ୱିନୀଙ୍କ ଶ୍ୱଶୁର ବାହାରକୁ ଯାଇଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଅର୍ଡରରେ ଲେଖାଯାଇଛି ଯେ ପ୍ରତ୍ୟେକ ମାସରେ 17,000 ଟଙ୍କା ଦେବେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ ୱାଇଫ୍ ଶ୍ରୀମତୀ ତପସ୍ୱିନୀ ଦାସକୁ। ସେଇଟା ପୁଣି until unless disposal of the DV case, ସେ କଥା ହିଁ କହିଛନ୍ତି। କିନ୍ତୁ ଏଇଠି ଆପଣ କଥା ଆସିଲା ଯେ 17,000 ଟଙ୍କା ଦେବା କଥା ତ କହିଛନ୍ତି ଠିକ୍, କିନ୍ତୁ ଦ୍ୱିତୀୟ ପକ୍ଷରେ ଯେଉଁ ଘରେ ପ୍ରବେଶ କରିବା କଥା କହୁଛନ୍ତି, କୌଣସି ପ୍ରକାର ଡାଇରେକ୍ସନ୍ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ପଶିବେ।
କ'ଣ ଅଛି ନିର୍ଦ୍ଦେଶ?
କିଛି ନିର୍ଦ୍ଦେଶ କିଛି ନାହିଁ। ନିର୍ଦ୍ଦେଶ ଯାହା ଅଛି ମୁଁ ଆପଣଙ୍କୁ କହିଲି, 17,000 ଟଙ୍କା ପ୍ରତି ମାସରେ ଦେବେ, ଡିଭି କେସ୍ର ମେନ୍ ପିଟିସନ୍ ଡିସ୍ପୋଜାଲ୍ ହେଲା ପର୍ଯ୍ୟନ୍ତ ଦେବେ, ପ୍ରଥମ। ଦ୍ୱିତୀୟ କଥା ଅଛି, ତପସ୍ୱିନୀ ଦାସ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ବ୍ରହ୍ମାନଗର ସ୍ଥିତ ଗଣେଶ ନିବାସରେ ଥିବା ଡକ୍ଟର ସୁମିତ କୁମାର ସାହୁ, ତା ପରିବାର ଲୋକ, ତା ବନ୍ଧୁବାନ୍ଧବ ଲୋକ ସେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ, ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ହେଇଛି।
ହଁ, ତପସ୍ୱିନୀଙ୍କର ଯେଉଁ ଶ୍ୱଶୁର ରହିଛନ୍ତି, ବର୍ତ୍ତମାନ ସେ କୁଆଡ଼େ ଯାଇଛନ୍ତି? ଭିଡ଼ିଓ ଜାରି କରୁଛନ୍ତି, ବର୍ତ୍ତମାନ କୋଉଠି ଅଛନ୍ତି?
ବର୍ତ୍ତମାନ ସେ ଦେଖନ୍ତୁ, କାଲିର ଯେଉଁ ଘଟଣା ହେଲା, ପ୍ରଶାସନ ଅଧିକାରୀକୁ ବାରମ୍ବାର ହାତ ଯୋଡ଼ି ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ଏକଥା କରନ୍ତୁନି, ଏମିତି ପଦକ୍ଷେପ ନିଅନ୍ତୁନି, ଏଇଟା କୋର୍ଟର ଅର୍ଡ଼ର ନାହିଁ, କୋର୍ଟଙ୍କ ଅର୍ଡ଼ରକୁ ଆପଣ ଉଲ୍ଲଂଘନ କରନ୍ତୁନି, ଅବମାନନା କରନ୍ତି, ଏତେ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ଏଥିରୁ ଆପଣ ମୋତେ ବଞ୍ଚିତ କରନ୍ତୁ, ସାହାଯ୍ୟ କରନ୍ତୁ, ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ପ୍ରଶାସନ ଅଧିକାରୀ କିଛି ନ ଶୁଣି ଫୋର୍ସଫୁଲି ତପସ୍ୱିନୀ ଦାସକୁ ତାଙ୍କ ଘରେ ଏଣ୍ଟ୍ରି କରିଛନ୍ତି।
ବର୍ତ୍ତମାନ
ତେଣୁ ଏଇ ଘଟଣାକୁ ନେଇ ସେ ଭୟଭୀତ ହୋଇ ପ୍ରମୋଦ କୁମାର ସାହୁ ତାଙ୍କ ଘରୁ ବର୍ତ୍ତମାନ ବାହାରକୁ ଆସିଛନ୍ତି ଆଜ୍ଞା।
କୁଆଡ଼େ ଯାଇଛନ୍ତି?
ସେ ଘର ବାହାରେ ଅଛନ୍ତି ଆଜ୍ଞା, ଘରେ ନାହାନ୍ତି, ଘର ବାହାରକୁ ଆସିଛନ୍ତି।
ନିଶ୍ଚିତ ରୂପେ ସୁମିତଙ୍କ ଓକିଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତ ନିଶ୍ଚିତ ରୂପେ ତପସ୍ୱିନୀଙ୍କ ଓକିଲଙ୍କ ପ୍ରତିକ୍ରିୟା ନେବା। ଯେଉଁ କଥା କୁହାଯାଉଛି, ବାରମ୍ବାର ସେମାନେ କହୁଛନ୍ତି ଯେ କୋର୍ଟର ଆଦେଶରେ କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ ତପସ୍ୱିନୀ ଘରେ ପ୍ରବେଶ କରିବା, ପ୍ରଥମ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ତପସ୍ୱିନୀଙ୍କ ଶ୍ୱଶୁର ନିଜକୁ ଅସୁରକ୍ଷିତ ମଣିକି ବାହାରକୁ ଯାଇଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ମୁଖ୍ୟତଃ ଦୁଇ ଗୋଟି ପ୍ରେୟର ଥିଲା ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ପାଖରେ। ପ୍ରଥମ ପ୍ରେୟର, ତପସ୍ୱିନୀ ତା ଶ୍ୱଶୁର ଘରେ ରହୁ। ଦ୍ୱିତୀୟ ପ୍ରେୟର ଥିଲା 50,000 ଟଙ୍କା ତାକୁ ମନୋମୃତ୍ୟୁ ଦିଆଯାଉ। ମାନ୍ୟବର ଜିଲ୍ଲା ଦୌରା ଜଜ୍ ତପସ୍ୱିନୀକୁ ଡିରେକ୍ସନ ଦେଇଛନ୍ତି, ସିଏ ତୋର ଶ୍ୱଶୁର ଘରେ ନିଜେ ହିଁ ରହିବୁ, ରହିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଦ୍ୱିତୀୟରେ 17,000 ଟଙ୍କା ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ପଇଠ ଦେବା ପାଇଁ ଅଛି।
ଏଇଟା ଆଦେଶରେ ଅଛି।
ସୁରଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ।
କ୍ଲିୟରଲି।
ଏ ପ୍ରସଙ୍ଗରେ ଅଧିକ ଆଇନ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ପୁରା ଘଟଣାକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି?
ଏ ଦେଖନ୍ତୁ, କୌଣସି ଗୋଟିଏ ସମାଧାନକୁ ଯେହେତୁ ଆସିପାରିଲାନି, ଏଇଟା ଅଦାଲତକୁ ଗଲା ଏବଂ ନିମ୍ନ ଅଦାଲତଙ୍କର ରାୟକୁ ମଧ୍ୟ ଆମେ ଦେଖିଲେ, ସେପରି ଭାବେ ଅପିଲେଟ କୋର୍ଟର ରାୟକୁ ମଧ୍ୟ ଦେଖିଲେ। ବର୍ତ୍ତମାନ କଥା ହଉଛି ଯେ କିପରି ଭାବେ ସେ ଘରେ ପ୍ରବେଶ କରିବେ। ଏବଂ ଆମେ ମଧ୍ୟ ଯଦି ଆମର ଦେଖିବା, ଆମ ଦେଶର ଯୋଉ ଆଇନ ବ୍ୟବସ୍ଥା ଅଛି ଯେ ଯେତେବେଳେ ଗୋଟିଏ କେସରେ ସାଧାରଣତଃ ଦୁଇଟି ପକ୍ଷ ଥାଆନ୍ତି, ଯେମିତି ଏଠି ଗୋଟେ କହିପାରିବା ସ୍ତ୍ରୀ ଗୋଟିଏ ପକ୍ଷ ବା ସେ ଗୋଟେ ଏଗ୍ରିଡ ପର୍ସନ ଏବଂ ସ୍ୱାମୀ ହେଉଛନ୍ତି ରେସ୍ପଣ୍ଡାଣ୍ଟ। ତେଣୁ ସିଏ ଅପିଲ କଲେ ଏବଂ ଅପିଲେଟ କୋର୍ଟ ଗୋଟେ ରାୟ ଦେଲେ ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଘରେ ରହିବା ପାଇଁ ଅଧିକାର ଦେବେ ଏବଂ 17,000 ଟଙ୍କା ତାଙ୍କୁ ଭରଣ ପୋଷଣ ଦେବେ। ଅର୍ଥାତ୍ ଯଦି ଦେଖନ୍ତୁ, ଆମର ମାଲି ମକଦ୍ଦମା କୋର୍ଟ କଚେରୀରେ ଅନ୍ତ ନଥାଏ। ଆଜି ହୁଏତ ସେ ମାନ୍ୟବର ବ୍ରହ୍ମପୁର ଯୋଉ ଜିଲ୍ଲା ଏବଂ ଦୌରା ଜଜ୍ ଅଛନ୍ତି, ତାଙ୍କର ରାୟକୁ ସେ କାଲି ହାଇକୋର୍ଟକୁ ଯାଇପାରନ୍ତି, ଯୋଉ ଯିଏ।
ନିହାତି ଭାବରେ ସେ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଛି। ଆଇନଜୀବୀଙ୍କର ମତାମତ ସାମ୍ନାକୁ ଆସିଥିଲା, କିନ୍ତୁ ଏ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏକି ପ୍ରସଙ୍ଗରେ ପୁରା ସୂଚନା ଦେଉଥିଲେ ଏବଂ ସିଦ୍ଧାର୍ଥ ଦାସ ମଧ୍ୟ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।